ଛାନିଆ ହେଉଛନ୍ତି ଭକ୍ତ ନବୀନ ରାଜ୍ୟସଭା ନିର୍ବାଚନକୁ ନେଇ। ଘୋଡ଼ା ବେପାର ଭୟ ଭକ୍ତ ନବୀନଙ୍କୁ ଭୟଭୀତ କରାଉଛି। ନବୀନ ନିବାସରେ ହେଉଛି ଘନ ଘନ ବୈଠକ। ରାଜ୍ୟସଭା ପାଇଁ ଓଡ଼ିଶାରେ ଆରମ୍ଭ ହେଲା ରିସର୍ଟ ପଲିଟିକ୍ସ। ବାଙ୍ଗାଲୋରର ଏକ ରିସର୍ଟରେ 8 ଜଣ କଂଗ୍ରେସ ବିଧାୟକଙ୍କୁ ନେଇ ରଖିଲେ ପିସିସି ସଭାପତି। କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର କଲେ ଆଲୋଚନା। କହିଲେ, ବିଜେପି କରୁଛି ଘୋଡ଼ା ବେପାର। ସେପଟେ ନବୀନ ବି ବ୍ୟସ୍ତ ବିବ୍ରତ ହୋଇ କରୁଛନ୍ତି ଘନ ଘନ ବୈଠକ। ଦୁଇ ବିରୋଧୀ ଦଳ ବିଜେଡି ଓ କଂଗ୍ରେସର ଗତିବିଧି ଏବେ ଚର୍ଚ୍ଚାରେ। ବିଜେଡି ଗଠନ ପରେ ପ୍ରଥମ ଥର ପାଇଁ କୌଣସି ଏକ ପ୍ରସଙ୍ଗରେ କଂଗ୍ରେସ ସହ ହାତ ମିଶାଇଛି। ସେଥିପାଇଁ ଶାସକ ଦଳ ପଟୁ କୁତ୍ସାରଟନା ଶୁଣିବାକୁ ମିଳୁଛି। ତେଣୁ ଉଭୟ ଦଳର ମିଳିତ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ଜିତାଇବା ପାଇଁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଓ ପିସିସି ସଭାପତି ଭକ୍ତଚରଣ ଦାସ ଦିନରାତି ଏକ କରିଛନ୍ତି। ଉଭୟଙ୍କ ପାଇଁ ଏବେ କର ବା ମର ପରିସ୍ଥିତି। କଂଗ୍ରେସରେ ଅଧିକ କ୍ରସ୍ ଭୋଟିଂ ହେବ ବୋଲି କୁହାଯାଉଥିବାରୁ ପିସିସି ସଭାପତି ଶ୍ରୀ ଦାସ ସତର୍କତାର ସହ ଗୋଟିଏ ଗୋଟି ଚାଳନା କରୁଛନ୍ତି। ଗତକାଲି ସେ 8 ବିଧାୟକଙ୍କୁ ନେଇ ବାଙ୍ଗାଲୋର ଯାଇଛନ୍ତି। କର୍ଣ୍ଣାଟକରେ କଂଗ୍ରେସ ସରକାର ଥିବାରୁ ସେହି ସ୍ଥାନକୁ ସୁରକ୍ଷିତ ମଣିଛନ୍ତି। ଏହି ବିଧାୟକମାନେ ବାଙ୍ଗାଲୋରରେ ୱାଲ୍ଡାର ରିସୋର୍ଟ ରହିଛନ୍ତି। ସେମାନେ ରବିବାର ସନ୍ଧ୍ୟା କିମ୍ବା ସୋମବାର ସକାଳୁ ଓଡ଼ିଶା ଫେରିବାର ସମ୍ଭାବନା ରହିଛି। ଆଜି କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ସେଠାକାର ବରିଷ୍ଠ କଂଗ୍ରେସ ନେତାଙ୍କ ସହ ରିସୋର୍ଟକୁ ଯାଇ ବିଧାୟକଙ୍କୁ ସାକ୍ଷାତ କରିଥିଲେ। ଗଣମାଧ୍ୟମକୁ ଶିବକୁମାର କହିଥିଲେ, ଓଡ଼ିଶା ବିଧାୟକଙ୍କ ଦାୟିତ୍ୱ ଆମର କର୍ତ୍ତବ୍ୟ। ସେମାନଙ୍କୁ ଭୟଭୀତ କରାଯାଉଛି କିମ୍ବା ବିଭିନ୍ନ ଅଫର ଦିଆଯାଉଛି, ତେବେ ସେମାନେ ନିଜ ନିଷ୍ପତ୍ତିରେ ଅଟଳ ଅଛନ୍ତି। ଏପଟେ ନବୀନ ନିବାସରେ ଘନ ଘନ ବୈଠକ ଦେଖି ଜଣାପଡ଼ୁଛି ଯେ କେତେ ଗୁରୁତ୍ୱ ଦେଉଛନ୍ତି ଭକ୍ତ ନବୀନ ଏହି ନିର୍ବାଚନକୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।